ଜନ୍ମରୁ ଏମିତି ଭିଡ଼ି ଭିଡ଼ି ନେଉଛି, କାଟୁଛି, କିଏ ହେଲେ ଖେଳଉନାହାନ୍ତି।
କଥା ଠିକ୍ରେ କହିପାରୁନି, ଦେହ ହାତ କୁଣ୍ଡେଇ ହେଉଛି, କଷ୍ଟ ହେଉଛି ବୋଲି କହୁଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ନୂଆସାହିର 10 ବର୍ଷୀୟ ଜଗନ୍ନାଥ ପ୍ରଧାନର ସାରା ଶରୀର ଦେଖିଲେ ହଠାତ୍ ଯେକୌଣସି ଲୋକ ଭୟଭୀତ ହୋଇପଡ଼ିବ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ଚମଡ଼ା ଛାଡ଼ିବା ଭଳି ରହିଛି, ଦେହ ହାତ କୁଣ୍ଡେଇ ହେଉଛି। ଜନ୍ମରୁ ଏଭଳି ଦୁର୍ଦ୍ଦଶା ଭୋଗୁଛି ବିଚରା ଜଗନ୍ନାଥ। ମାଙ୍କର ସବୁବେଳେ ପୁଅ ଯତ୍ନରେ ଦିନ କଟୁଛି। ଜଗନ୍ନାଥଙ୍କର କି ରୋଗ ହୋଇଛି ଯେ ଡାକ୍ତର ମଧ୍ୟ ଚିହ୍ନି ପାରୁନାହାନ୍ତି। ଶେରଗଡ଼ ଡାକ୍ତରଖାନାଠାରୁ ଆରମ୍ଭ କରି ବ୍ରହ୍ମପୁର ସିଟି ହସ୍ପିଟାଲ, ଏମ୍କେସିଜି ସବୁଠି ଦେଖାଇ ସାରିଲେଣି ବାପା ମା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିସାରିଲେଣି, କିନ୍ତୁ କୌଣସି ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି। ଶେଷରେ ଭଗବାନଙ୍କର ଭରସାରେ ପରିବାର।
ଜନ୍ମ ହେବାର ଘଣ୍ଟାଟାକୁ ଏମିତି ସବୁ ରଙ୍ଗ ଟିକେ ହେଇଯାଉଛି, ହେଇକିରି ଜରି ପଲିଥିନ୍ ବି ସବୁ ଫାଟି ଫାଟି ପଳାଉଛି। ସେଠୁ ତ ପୁରା ପୁରା ଚୋପା ଛାଡ଼ି ଛାଡ଼ି ଯାଉଛି। ଏମିତି କେତେ ଦୁନିଆ ସବୁ ସରିଗଲାଣି, ହେଲେ କେଉଁଠି ହେଲେ ଭଲ ହେଉନି। ବଡ଼ ମେଡ଼ିକାଲ ନେଲୁ, ସିଟି ହସ୍ପିଟାଲ ନେଲୁ, ଶେରଗଡ଼ ବ୍ଲକକୁ ଧରିଗଲୁ, ଆଉ କେଉଁଠି ହେଲେ କିଛି ତାକୁ ସରକାର ତରଫରୁ ହେଲେ କିଛି ପାଇପାରିନୁ କି କିଛି ନାହିଁ। ସେ ପିଲା ବହୁତ କଷ୍ଟ ପାଉଛି, ତା ନିମନ୍ତେ ଆମେ ହେଲେ କଷ୍ଟ ପାଉଛୁ।
ରୋଗ ଆଜ୍ଞା କିଏ ହେଲେ କହିପାରୁନାହାନ୍ତି ଏଇଟା କି ରୋଗ ବୋଲି, ବୁଝିଲ? କେତେ ପଇସା ସରିଲାଣି, ଆଉ ବାକି ତ 4-5 ଲକ୍ଷ ଟଙ୍କା ଅଛି। ଆଉ କିସ କରିବା ଆଜ୍ଞା, ଦେଖିବାକୁ ବଳ ନାହିଁ। ସରକାର ଯଦି ସାହାଯ୍ୟ କରତା ଆଉ କିସ ହେତା। ଆଉ ଆମେ ତ ଦେଖିବାକୁ ବଳ ନାହିଁ କି ଧାଇଁବାକୁ ବଳ ନାହିଁ କି ଲୋକ ନାହାନ୍ତି।
ପୁଅର ଚିକିତ୍ସାରେ ଲକ୍ଷାଧିକ ଟଙ୍କା ସାରିବା ପରେ ଆଉ ବାପା ମାଙ୍କ ପାଖରେ ସମ୍ବଳ ନାହିଁ। ଏବେ ସରକାରୀ ସହାୟତାକୁ ସେମାନେ ଚାହିଁ ରହିଛନ୍ତି। ଗାଁ ଲୋକମାନେ ମଧ୍ୟ ଜଗନ୍ନାଥଙ୍କର କଥା କହିବା ବେଳେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି।
ପିଲାମିଲା 4-5ଟା ଅଛନ୍ତି, ସେମାନଙ୍କୁ ପୋଷିବ କେମିତି ନା ଆଉ ଦେଖେଇବ? ଦୁଃଖ ଲାଗୁଛି, ଲାଗିଲେ ଆମେ କରିବା ପାହାରେ ଆମର କର୍ତ୍ତବ୍ୟ ନାହିଁ। ସରକାର କିଛି ସହାୟତା ନେଇପାରିଲେ ଭଲ ହୁଅନ୍ତା।
ରାଜ୍ୟ ବାହାରକୁ ଯାଇ ଚିକିତ୍ସା କଲେ ଜଗନ୍ନାଥ ଭଲ ହୋଇଯାଇପାରେ, ସେ ମଧ୍ୟ ଏକ ନୂଆ ଜୀବନ ପାଇପାରେ, କିନ୍ତୁ ଏଥିପାଇଁ ଦରକାର ସରକାରୀ ସହାୟତା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।